ଏବେ ଜଷ୍ଟ ଓଡ଼ିଶାରେ ଗୋଟେ ଭିଡ଼ିଓ ଦେଖୁଥିଲି। ବାରବାଟୀରେ କିଛି ସମୟ ପରେ, କିଛି ଦିନ ପରେ ମ୍ୟାଚ୍ ହେବାକୁ ଯାଉଛି। ଲୋକମାନେ ଅଫଲାଇନ୍ ଟିକେଟ୍ କିଣିବା ପାଇଁ ମାନେ ମାରପିଟ ହେଉଛନ୍ତି। ସେ ଲାଇନ୍ ଆପଣମାନେ କ'ଣ କୁହନ୍ତିନି, ଏକ୍ସପ୍ଲେନ୍ କରିପାରିବେନି। ଏତେ ବଡ଼ ଲାଇନ୍, ଏତେ ଧକ୍କା ଲାଇନ୍, କିଛି ଟିକେଟ୍ ପାଇଁ ପଇସା ଦେଇକି 2000 4000 ଦେଇକି ମାରପିଟ ହେଉଛନ୍ତି ଯାଇକି କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ। ଠିକ୍ ଅଛି, ଯେତେବେଳେ ଆମ ଗାଁରେ, ଆମ ବ୍ଲକରେ, ଆମ ସମାଜରେ ଯେତେବେଳେ ଆମର ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆମର ପୁଅ ଝିଅମାନେ ଅଛନ୍ତି, ରିଲେଟିଭ୍ସ ମାନେ ଅଛନ୍ତି, ବୃଦ୍ଧ ଲୋକମାନେ ଅଛନ୍ତି, ତାଙ୍କର ପ୍ରୋବ୍ଲେମ୍ସ ହେଉଛି। ଆମ ଶିକ୍ଷା କ୍ଷେତ୍ରରେ ଆମର ଟିଚର୍ସ ଆସିପାରୁନାହାନ୍ତି ଆମ ଗାଁକୁ, କେହି ଜଣେ ବି ଆବାଜ ଉଠାଉନାହାନ୍ତି। ଏତେ ମାତ୍ରାରେ ଯୁବକ ସେଠି ମାରପିଟ ହେଉଛନ୍ତି, କେହି ଜଣକୁ ଦେଖିବାକୁ ମିଳିବେନି। ହଁ, ଇଲେକ୍ସନ୍ ଟାଇମ୍ରେ ଦେଖିବାକୁ ମିଳୁଛି, ଯେତେବେଳେ ଫ୍ରିରେ ମଦ, ଫ୍ରିରେ ପଇସା, ଫ୍ରିରେ ବହୁତ କିଛି ଜିନିଷ ମିଳେ ନା, ସେତେବେଳେ ଆମର ଯେଉଁ ୟୁଥ୍ ସମାଜ ଅଛି, ଯୁବ ସମାଜ ଅଛି, ଦେଖିବାକୁ ମିଳୁଛି। ବଟ୍ ଯେତେବେଳେ ଗୋଟେ ସ୍କୁଲ ଆମ ଗାଁରେ ନାହିଁ, ଭଲ ସ୍କୁଲ ନାହିଁ, ଭଲ ଟିଚର୍ସ ଆସିପାରୁନାହାନ୍ତି, ସେଥିପ୍ରତି ଆମର କୌଣସି ମାନେ ଧ୍ୟାନ ନାହିଁ। କାହିଁକିନା ସେଇଟା ଆମ କାମ ନୁହଁ। ଆମେ ତ ପିଲାକୁ ପଠେଇଦେଲେ ନା ପାଠ ପଢ଼ିବା ପାଇଁ, ଆମର କ'ଣ ଯାଉଛି? ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ସବୁବେଳେ ଭୁବନେଶ୍ୱର, କଟକ ଧାଉଁଛନ୍ତି ସବୁବେଳେ। ଆଜି ପର୍ଯ୍ୟନ୍ତ କଟକ, ଭୁବନେଶ୍ୱର। କିଛି ହେଲେ କଟକ ନେଇଯାଅ, ନହେଲେ ଭୁବନେଶ୍ୱର ନେଇଯାଅ। କେହି ଆମର ୟୁଥ୍ ସମାଜ ଆଜି ପର୍ଯ୍ୟନ୍ତ ଡିମାଣ୍ଡ କଲେନି କି ଆମ ବ୍ଲକ ଭିତରେ କ'ଣ ପାଇଁ ସେତେ ବଡ଼ ହସ୍ପିଟାଲଟେ ହେଇପାରିବନି, ସମ୍ ଅଲ୍ଟିମେଟ୍ ଭଳିଆ ଯେଉଁ ହସ୍ପିଟାଲ ସେଠି ହେଇପାରୁଛି ଭୁବନେଶ୍ୱରରେ, ଏଠି କ'ଣ ପାଇଁ ହେଇପାରିବନି? ସବୁ ଜିନିଷ ହେଇପାରିବ। ଆମେ କେତେ ଟଙ୍କା ଟ୍ୟାକ୍ସ ଭରୁଛନ୍ତି? ଗୋଟେ ଲିଟର ପେଟ୍ରୋଲରେ ଅଧା ଟ୍ୟାକ୍ସ, ଅଧା ପେଟ୍ରୋଲର ଦର ଭରୁଛନ୍ତି। 100ରୁ 50 ଟଙ୍କା ଟ୍ୟାକ୍ସ, 50 ଟଙ୍କା ଆକ୍ଚୁଆଲି ତା ପ୍ରାଇସ୍ ରିଫାଇନ୍ ହେଇସାରିଲା ପରେ ଆମେ ପେ କରୁଛନ୍ତି। ବଟ୍ ସେଠି ୟୁଥ୍ ସମାଜମାନଙ୍କର କୌଣସି ବି ୟୁଥ୍ ସମାଜ ଆସିକି, ଓଡ଼ିଶାର ୟୁଥ୍ ଆସିକି ସେଠି ସେଇ କ୍ୱେଶ୍ଚନ୍ କେହି କେବେ କାହାକୁ କରନ୍ତିନି। ବାସ୍, ଇଲେକ୍ସନ୍ ଆସିଲା ପରେ କେଉଁ ନେତା ଗୋଟେ ଭାବିଦେବେ, ତୁ ବିଜେଡ଼ି, ମୁଁ କଂଗ୍ରେସ, ସେ ବିଜେପି, ଆପସରେ ଲଢ଼ିବା। ନେତାମାନେ ବିଧାନସଭାରେ ଦେଖନ୍ତୁ ନା, ଏବେ ଚାଲିଛି ନା ଶୀତକାଳୀନ ବିଧାନସଭା, ଦେଖନ୍ତୁ ସେମାନେ କେମିତି ଚାଟ୍ କରୁଛନ୍ତି। ମୁଁ ଆଜି ଦେଖୁଥିଲି ଗୋଟେ ବିଜେପି ନେତା, ବିଜେଡ଼ି ନେତା, ବିଜେପି କଂଗ୍ରେସ ନେତା ବଢ଼ିଆ ସେ କଥା ହେଇକି ହସ ଖୁସିରେ ସେମାନେ କଥା ହେଉଛନ୍ତି, ବାହାରେ ଆସିକି ଚାଟ୍ ହେଉଛନ୍ତି। ଆମର ବି ଆଇସ୍କ୍ରିମ୍ ମିଡ଼ିଆ ତାଙ୍କୁ ପଚାରୁଛି, ସାର୍, ତାଙ୍କ ବାହାଘରରେ କ'ଣ କରିଥିଲେ, ଆପଣ ମଧ୍ୟସ୍ଥି କରିଥିଲେ କି ନାହିଁ? ତାଙ୍କ ଭିତରେ ବି ସେତିକି ମାନେ ଇଏ ନାହିଁ କି ସେମାନେ ଯେଉଁ କ୍ୱେଶ୍ଚନ୍ ଜନସାଧାରଣଙ୍କର, ଗରିବଙ୍କର ଯେଉଁ ଜିନିଷ ଅଟକିକି ଅଛି, ସେଇଟାକୁ ଆଗକୁ ନେଇକି ଯିବା ନାହିଁ। ସେମାନେ ତ ଆଇସ୍କ୍ରିମ୍ ମିଡ଼ିଆ। ଆଟଲିଷ୍ଟ ଯେଉଁ ଯୁବ ସମାଜ, ଆମ ଯୁବ ସମାଜ କୁଆଡ଼େ ଯାଉଛି ଗୋଟେ ଖେଳ ଦେଖିବା ପାଇଁ, ମ୍ୟାଚ୍ ଦେଖିବା ପାଇଁ? ଏତେ ମାନେ ଭାରି ମାତ୍ରାରେ ସେଠି ମାରପିଟ ହେଉଛନ୍ତି ପଇସା ଦେଇକି। ତ ସେତିକି ଜିନିଷ ଯଦି ସେତିକି ଦମ୍ ଆମେ ଦେଖେଇଥାନ୍ତେ କେଉଁଥିରେ, ଆମ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସୁରକ୍ଷା କ୍ଷେତ୍ରରେ, ସରକାରଙ୍କୁ ସେତିକି କ୍ୱେଶ୍ଚନ୍ କରିଥାନ୍ତେ ଆଖିରେ ଆଖି ମିଶେଇକି, ଆଉ ଏ ମଦ ମାଂସ ନ ଖାଇକି ପାର୍ଟି ପାର୍ଟି ନ ହେଇକି ନ ଲଢ଼ିଥାନ୍ତେ, ତାହେଲେ ଓଡ଼ିଶା ଆଜି କିଛି ଅଲଗା ହେଇପାରିଥାନ୍ତା।